ମାନେ ପୁରା ଅସୁର ଅନେଇ ରହିଛି ଭାଇ। ଦେଖ, ଏଇଠୁ ମୁଁ ଦେଖିଦେଉଛି ତମ ସମସ୍ତଙ୍କୁ ଏ ରାଜମହଲ 1898ରେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to a new vlog. ତ ଦେଖ, ଆଜି ସମସ୍ତେ ରେଡ଼ି ହେଇ ସାରିଲେଣି। ଆକ୍ଚୁଆଲି ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ମୁଁ ଖାଲି ଟିକେ ରିଭିଲ୍ କରିଦେଉଛି ସେ ଜାଗାଟା ନା। ଆକ୍ଚୁଆଲି ନୀଳଗିରି ଯିବା। ତ ନୀଳଗିରିରେ ବହୁତ କିଛି ଜିନିଷ ଅଛି ବୁଲିବା ପାଇଁ। ତ ଆମେ ଯାଇନୁ। ଆକ୍ଚୁଆଲି ମୁଁ ଯାଇଥିଲି ଥରେ, ବହୁତ ଦିନ ଆଗରୁ ଯାଇଥିଲି। ତ ମାରେ ବି କେହି ଯାଇନାହାନ୍ତି। ତ ଆଜି ଆମ ସହିତ କକା ଯିବେ। ଦେଖ, କକା ଯିବେ ଆଜି ଆମ ସହିତ। ତ ଲକ୍ଷ୍ମୀ ମା ହେରି ସବୁ ରେଡ଼ି ହେଇସାରିଲେଣି। ତ ଆକ୍ଚୁଆଲି ଆଜି ବ୍ଲଗ୍ଟା ଟିକେ ଲେଟ୍ କରି ଷ୍ଟାର୍ଟ କଲି, କାହିଁକିନା ଆଜି ଉଠିଲି ଟିକେ ଲେଟ୍ କରିକି, ତ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ କରୁଛି। ଖୁସି ମାନେ ସେ ତାକୁ ଖାଲି କହିବ ଯିବା କଥା କହିବ, କେହି ଭାରି ବୁଲାବୁଲି କଥା କହିବ, ତା ମନ ପୁରା ଖୁସି।
ତମ ପାଖରେ ଦୁଃଖ ନୁହେଁ କୁଆଡ଼େ ଗଲେ।
ଆଉ ବିଷ ମୋ ମନଟା କିନ୍ତୁ ଭାରି ଦୁଃଖ ଲାଗେ ସତରେ। ମୁଁ କାହିଁକି ନା ଏଇଟା ଖର୍ଚ୍ଚ ହେଉଛି ମୋର, ସେଟା କେହି ବୁଝିବେ ନା, ସେଟା ବୁଝିବେନି।
କାହିଁକିନା ପଇସାଟା ଖର୍ଚ୍ଚ ହେଇଯିବ।
ତ ଚାଲନ୍ତୁ, ଏକାଥରେ ଦେଖା ହବା ରାସ୍ତାରେ। ତ ଗାଇସ୍, ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ନୀଳଗିରି ଜଗନ୍ନାଥ ଟେମ୍ପଲ୍। ଏଇଟା ଦେଖ ସେ ମନ୍ଦିର। ମା ଆଉ ବାପା ହେରିକା ଗଲେଣି ଆଗରେ ମନ୍ଦିର ଭିତରକୁ। ମୁଁ ଆଉ ଲକ୍ଷ୍ମୀ ଏଇଠୁ ଆକ୍ଚୁଆଲି ଭୋଗ ନେବୁ, ତ ଭୋଗ ନେଇକି ଏବେ ଯିବୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ଅଛି। ତ ଏଇଟା ହେଉଛି ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର। ଦେଖ, ଆକ୍ଚୁଆଲି ଭିତରକୁ ଏଣ୍ଟ୍ରି ନାହିଁ ମୋବାଇଲ, ତ ସେଥିପାଇଁ ମନା କରୁଛନ୍ତି ଭିତରକୁ ନେଇପାରିବେ ମୋବାଇଲ। ତ ଦେଖ, ଏଇଠୁ ମୁଁ ଦେଖିଦେଉଛି ତମ ସମସ୍ତଙ୍କୁ। ତ ସେପଟରେ ରାଜମହଲ ଏଇଟା ମୁଁ ଆପଣଙ୍କୁ ଦେଖେଇବି ପଛରେ। ଆମେ ସେଠିକି ଯିବା ପରେ ଫାଷ୍ଟ ପୂଜା କରିଦେଇ ଆସିବା। ପୂଜା ସାରିକି ଆସି ସାରିଲୁଣି। ଦେଖ, ସମସ୍ତଙ୍କୁ ଶୋଷ ଲାଗିଯାଇଛି, ସମସ୍ତେ ଗଳା ଥଣ୍ଡା କରୁଛନ୍ତି।
ସବୁ ପାଣି ତମେ ପିଇଲ।
ମୋତେ ଭାରି ଶୋଷ ଲାଗିଲା, ମୁଁ ଅଲରେଡ଼ି ଫାଷ୍ଟ ପିଇ ସାରିଲିଣି। କକା, କୁଳେଇଲା ନା ପାଣି ଆଉ ଆଣିବା? ତ ଏବେ ଯିବା ଆମେ ରାଜମହଲ ଦେଖିବା। ଆକ୍ଚୁଆଲି ଆ ଭିତରେ ଗୋଟେ ଅଛି ଏମିତି ଅଣ୍ଡରଗ୍ରାଉଣ୍ଡ, ମାନେ ତଳେ, ମାନେ ମାଟି ତଳେ ଅଛି, ମାନେ ଗାଧେଇବା ପାଇଁ ଜାଗା। ତ ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆକ୍ଚୁଆଲି ମୁଁ ଆଇଥିଲି, କିନ୍ତୁ ତା ଭିତରୁ କେବେ ହେଲେ ଯାଇନି। ଦେଖ, ଏଇଟା ସେ ରାଜମହଲ। ଚାଲ, ଭିତରୁ ଚାଲ। ହଁ, ଆରି ଭିତରେ ଦେଖିଛ ଆଗରୁ କେତେ ଆଗରୁ ଏମିତି କେମିତି କରୁଥିଲେ, କେମିତି କରୁଥିଲେ ଆଗରୁ। ଏଇଟା ଭିତରେ କାଠ। ହଁ, ଆମ ସ୍ୱାଗତ ପାଇଁ ଗୋଟେ କୁକୁର ଠିଆ ହେଇଛି। ସେଇ ପରା। ହଁ ଭାଇ, ପୁରା ଆଗରୁ ଯେତେବେଳେ ଆଇଥିଲି, ପୁରା ଏବେ ଅଲଗା, ପୁରା ଅଲଗା ସବୁ ବଦଳି ହେଇଛି।
ସେ ଘରଟା ପୁରା ବହୁତ ପୁରୁଣା ଘର।
ହେଇ, ସେଇଠି ଯିବା, ଗୁମ୍ଫା ସେଇଟା ତା ଭିତରେ। ସେଇଠି ଯିବା। ଦେଖ।
ୟା ଭିତରେ ଯାଇ ହେଉଛି ନା ଭିତରକୁ ସବୁ?
ହଁ, ବୁଲିପାରିବ ସେଇଠି।
ଆଗରୁ ରାଜା ମାନେ ରହୁଥିଲେ ଏ ଭିତରେ।
ଆଉ ଭିତରୁ ଯାଇପାରିବନି, ସେ ସାଇଡ଼ରେ ଖାଲି ବୁଲି ଆସିପାରିବ।
ଏ ଭିତରୁ କେହି ବି ଯାଉନାହାନ୍ତି।
ନା, ବନ୍ଦ ହେଇଛି ସବୁ।
କଣ? ହଁ, ଲୋକ ରହୁଛନ୍ତି ଗୋଟେ।
ତ ଗାଇସ୍, ଏଇଟା ସେ ରାଜମହଲ ଦେଖ। ଏ ଭାଙ୍ଗି ସବୁ ଚିରିମାର ହେଇଛି ସବୁ। ମାନେ ଆଗରୁ କେମିତି ମାନେ ଡିଜାଇନ କେମିତି ସବୁ କରୁଥିଲେ, ଏବେ ତ କରିପାରୁନାହାନ୍ତି କହିପାରୁନି ଏମିତି ବି।
ଲଗେଇ ଦେଇଛନ୍ତି ପୁରା। ଡାଇଲଗ।
ମାନେ ଫିନିସିଂ ଦେଇଛି ଆଗରୁ ସେ କେମିତି କରୁଥିଲେ ଏତେ ଫିନିସିଂ କାମ।
ତା ଭିତରେ ପୋକ
କେମିତି କରୁଛି ବାଲକୁନିଟାକୁ।
ଆଉ ଦେଖ, କୁଠି ସେଠି ଗୋଟେ ଛୋଟ କେମିତି କରିଛି, ମାନେ ଏତେ ଡିଟେଲ କାମ କରୁଥିଲେ ଆଗରୁ। ହେ, ଆସୁନ ଏଇଠିକି ଯିବା।
ସେ ଭିତରୁ ଯାଅ।
ହଁ, ଗଲେ କ'ଣ ହବ?
ସେଠି ଲେଖା ହେଇଛି ଯିବନି ବୋଲି।
ଆକ୍ଚୁଆଲି ସେଠି ନ ଯିବାର କାରଣ କ'ଣ ଯେ ସେଠି ଭାଙ୍ଗିକି ଖସୁଛି ନା, ସେଥିପାଇଁ ମନା କରୁଛନ୍ତି।
ହଁ, ଏଇଟା ଆମେ ଜାଣିଛେ, କାଳେ ଭାଙ୍ଗି ପଡିବ ତ ସେଥିପାଇଁ ସିଏ ସାବଧାନ କରେଇ ଦେଇଛନ୍ତି। ତମେ ଯଦି ଅମାନ୍ୟ ହେଇକି ଯିବ ତମ ପ୍ରୋବ୍ଲେମ ତମର।
ବାସ୍। ଗାଇସ୍, ସେଇଠି କ'ଣ କ'ଣ ଲେଖା ହେଇଥାଏ, କିଏ କିଏ ରାଜା ଥିଲେ। ଫାର୍ଷ୍ଟ ଥିଲେ ରାଜା ଶ୍ୟାମଚନ୍ଦ୍ର ହରିଶ୍ଚନ୍ଦ୍ର, 1893ରୁ 1913। ତାପରେ ଅଛି ରାଜା କିଶୋର ଚନ୍ଦ୍ର ଥିଲେ 1913ରୁ 1960। ତାପରେ ଥର୍ଡ଼ରେ ଲାଷ୍ଟ ରାଜା ଯେଉଁ ଥିଲେ ରାଜା ରାଜେନ୍ଦ୍ର, 1960ରୁ 2001 ମୁଦା। ମାନେ ରାଜା ମାନେ ଏତିକି ତିନି ପିଢ଼ି ମାନେ ଏଠି ଥିଲେ।
ତାଙ୍କ ପ୍ରସ୍ତାବ ଥିବ ବି।
ଆପଣଙ୍କୁ ଦେଖାଉଛି ଯାଇ ପାଖରୁ। ଏଇଟା ହେଉଛି ପ୍ୟାଲେସ୍।
1898ରେ ତିଆରି ହେଲା। ବାମ୍ଫିକୁ ରାସ୍ତା। ଆକ୍ଚୁଆଲି ଏଇଠି ଗୋଟେ ଗୁଫା ଅଛି, ତ ତା ଭିତରକୁ ଆମେ ଯିବା ଏବେ। ପବିତ୍ର ଗୁପ୍ତ ବାମ୍ଫି ଦେଖ ଲେଖା ହେଇଛି। ଆସ, ଚାଲ। ତ ଆମେ ଏବେ ଦେଖ, ଏଟା ଅସୁର ମୁହଁକୁ ବସିବା ପାଇଁ।
ଏଇର ରଜା ଫଜା ବାଟ କରିଥିଲେ ବାହାରିବା ପାଇଁ।
ଚାଲେ।
ଝାନ୍ସୀ ରାଣୀ ଦେଖିଛୁ ନା?
ଦେଖ, ମାନେ ପୁରା ଅସୁର ଅନେଇ ରହିଛି, ଗଲା ଗିଳିବ ତମକୁ ସମସ୍ତଙ୍କୁ। ଆକ୍ଚୁଆଲି ତା ପେଟ ଭିତରେ ଚାଲେ। ଚାଲ। ଓ ଭାଇ, ଆସ, ଦେଖିଯା ଦେଖିଯା, ଚାଲ।
ପିଛା କଣ ରହୁଛୁ ନା?
ଚାଲ ଭାଇ, ଚାଲ। ହଁ, ଆଗରୁ ପା ଏଠି ମାନେ ଯେତିକି ଜାଣିଛି, ଏସବୁ ରାଣୀ ମାନେ ଏଠି ରଜା ରାଣୀ ସବୁ ଗାଧାନ୍ତି ଆ ଭିତରେ।
ଆହୁରି ଗାଧନ୍ତି।
ହଁ ଲୋ। ହୁଁ, ଚାଲ।
ଆହୁରି ଆହୁରି।
ଚାଲ, ଏଠି ତଳକୁ ଚାଲ। ମାନେ ପୁରା ଭୂତିଆ।
ତମେ
ଆକ୍ଚୁଆଲି ପାଣି ଭର୍ତ୍ତି ହେଇଛି, ସେଥିପାଇଁ ତ ଯିଏ ଯାଇ ଦେବି ଦଉନାହାନ୍ତି ଏବେ, ଜାଣୁ ନା। ପାଣି ଲାଷ୍ଟ ପାଣି ଅଛି ଆ ଭିତରେ। ତା ଭିତରେ ପୁରା ରାସ୍ତା ଅଛି।
ଏଇପଟେ ଯାଇକି।
ହୁଁ, ଭିତରେ।
ଆହୁରି ଭିତରୁ ରାସ୍ତା।
ଆରି ଭିତରୁ ରାସ୍ତା ଅଛି।
ଲାଇଟ୍ ଫାଇଟ୍ ଲାଗି ଦେଖୁଛୁ ନା ଆହୁରି।
ଆରି ଭିତରେ ରାସ୍ତା ଅଛି।
ପାଣି ହେଇଛି ବୋଲି।
ଲାଇଟ୍ ପୁରା ସବୁ ଲାଗିଥିଲା।
ଦେଖ ଦେଖ, ଗୋଟେ ଜିନିଷ ଦେଖ।
ହେଇପଟେ ଚାମଚ।
ଏଇ ଯାଅ।
ଏମିତି କଣ ଛୋଟିଆଟେ ବୋଧେ।
ଚାମଚଟା।
ସେତିକି ବଢିଆ ହେଇଛି, ଚାଲେ।
ଏମିତି କଣ ହଉଛି?
ତତେ ଖାଇବ ବୋଲି କହୁଛି।
ଆହୁରି ଭିତରୁ ଯାଇଥାନ୍ତି।
କି ଚାଲା?
ଏଇପଟେ ପଳେଇଲା। କେତେ ବଡ଼ ଦେଖ, ଟିକେଟ ଦେଖାଯାଉ, କେତେ ବଡ଼।
ଓ ଭାଇ, ଚାଲ।
ଲାଇଟ୍ ପକେଇଲା ସେ
ପଳେଇଲା।
ଚଢିକି ଆସିବା ଲାଗିବ।
ତଳକୁ ବି ଆଉ ଲାଇଟ୍ ଥିଲା, ବୁଝିଲ ନା? ଏଇ ପାଣି ଯେଭଳିଆ ହେଇଯାଇଛି ନା, ତଳକୁ ବି ପାଣି ଥିଲା।
ବନ୍ଦ କରାହେଇଛି।
ସେତିକି ପାଣି ଗଲେ ଆମେ ବୁଡ଼ିଯିବା, ଯେତିକି ପାଣି।
ନା, ସେଟା ପୋଖରୀ ତା ତଳେ ଥିଲା।
ପୋଖରୀ ଅଛି ଗୋଟେ। ଚାଲ, ଏଠି ପଚାରିଦବ ଉପରେ।
ଏଇପଟେ ଯାଇକି ମାନେ ଗାଧନ୍ତି ରାଣୀ ମାନେ।
ତୁ ଯା ଡେଇଁ ପଡେ ଏଠି, ଗାଧେଇ ପଡିବି ଆଉ କିନ୍ତୁ ଗାଧେଇବୁ ନା?
ଏତିକି ଆଇଲେ ଆମେ ଆଉ ଟିକେ ଭିତରକୁ ବସିଥାନ୍ତେ।
ପାଣିରେ ବୁଡ଼ି ଯାଉନୁ, ପଳେଇ ଆସ। ଗାଇସ୍, ଯୋଉ ଭିତରେ ଯୋଉ ପାଣି ଭର୍ତ୍ତି ହେଇଛି, ଖରା ଦିନେ ଏଟା ଶୁଖିଯାଏ। ତ ଆକ୍ଚୁଆଲି ଆଗରୁ ଗୋଟେ କୂଅ ଅଛି, ତ ସେ କୂଅ କତି ଯାଇକି ଆଗରୁ ଗାଧାନ୍ତି, ମାନେ ସେ ରଜା ରାଣୀ ଥିଲେ, ତ ତା ଭିତରେ ଯାଇକି ଗାଧାନ୍ତି ସେଠୁ। ତ ସେଠୁ ପାଣି ବି ନେଇକି ଆସିକି ଜଗନ୍ନାଥଙ୍କ କତିରେ ପୂଜା ହୁଏ ବି ସେଠି। ତ ମୁଁ ବି ଜାଣିନଥିଲି, ଭାଇନା କଲେ, ଭାଇନାଟା ମୋତେ କହିଲେ ଏବେ। ତ ଚାଲନ୍ତୁ, ଆହୁରି ବହୁତ କିଛି ଅଛି ଭିତରେ, ତ ଦେଖାଉଛି ଆପଣମାନଙ୍କୁ। ତା ଭିତରେ ରାଧାକୃଷ୍ଣ ଅଛନ୍ତି, ବଟ୍ ତା ଭିତରକୁ ଅଲରେଡ଼ି ଲେଖା ହେଇଛି ଆ ଦେହରେ, ମାନେ ଏଠି ଫଟୋ ଉଠାନ୍ତୁ ନାହିଁ, ତା ଭିତରେ ଫଟୋ ଉଠାଇବା ମନା, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଆପଣମାନେ ଆସନ୍ତୁ, ନିହାତି ଦେଖିକି ଯାଆନ୍ତୁ, ବହୁତ ବହୁତ ଭଲ ପ୍ଲେସ୍। ନୀଳଗିରି କହିଦେବ, ନୀଳଗିରି ଜଗନ୍ନାଥ ଟେମ୍ପଲ୍। ତ ସେଇଠି ଆମ ବାଲେଶ୍ୱରରେ। ତ ଯିଏ ଆସିବା ପାଇଁ ଚାହୁଁଛନ୍ତି ନିହାତି ଦେଖନ୍ତୁ।
ପାଣିଟା ଟିକେ ବାଟଟା ଦେଖାଯାଉଛି।
ଦେଖ, ଏଇଟା ସେଇ କୂଅ, ଯୋଉ ଜାଗା ଅଛି ଯୋଉ, ଏଇଟା ସେଇ କୂଅଟା ଦେଖ। କୂଅରେ ପାଣି ବି ଅଛି, ଦେଖ, ଫୁଲ ଅଛି। ବାଟେ ଦେଖ, ସେପଟରୁ ପଶି ପଶିକି ଆସିବ, ଆସିକି ଏଠି ଯାଇକି କୂଅ। ଆକ୍ଚୁଆଲି ପାଣି ଅଛି।
ଏଇଟା ବି ଖାଞ୍ଜା ହେଇଯାଇଛି।
ବଡ଼ ତଳେ ଗୋଟେ ବଡ଼ ପୋଖରୀ ଅଛି, ଆଉ ପାଣିଟା ଉଠିବାକୁ ସେଠି ଦେଇଥା। ଆମର ସେଠି ବୁଲାବୁଲି ସରିଗଲା, ତ ଏବେ ଆମେ ଯାଉଛେ ପାହାଡ଼ ବୁଲିବା ପାଇଁ। ଦେଖାଉଛି ରହିଥ ତମକୁ ବ୍ୟାକ୍ କ୍ୟାମେରାରେ। ତ ଆମେ ଯିବା ସେଇ ପାହାଡ଼କୁ। ଏପଟରେ ମନ୍ଦିର ଦେଖ, କେଡ଼େ ବଡ଼ ଦେଖ ରାଜମହଲ, ମାନେ ଏତେ ବଡ଼ ପୁରା।
ୟା ଭିତରେ ତ ଯାଇ ହେଲାନି, ଲାଭ ଅଛି।
ସେ ଯେବେ ଯାଇତେ ପୁରା ବନ୍ଦ ଅଛି। ମୋ ମା ସେଠି ଆମ୍ବ ଗଛରେ ଆମ୍ବ ହେଇଛି, ମୋ ମାକୁ ସପେଟା ହେଇଛି। ମାନେ ଇଏ ଏତେ ବୁଦ୍ଧିମାନ ଲୋକ କକା, ଏ କେଇଠୁ ଆଇଲା କିନି ଇଏ? ହେଁ? ହିମାଳୟରୁ ଆଇଛି ନା? ଏଟା କି ଗଛ? ଏଟା ଦେଖ ନା, କି ଗଛ ଗଛ, କି ଗଛ ହେଲା?
ଆମ୍ବ ଗଛ।
ତୁ ଛୁଆ ବୋଲୁ କି ସକାଳେ?
ସପଦା।
ସପେଟା ଗଛ କହୁଛି, ସପେଟା ପଡ଼ିଛି ଏତେ, ମୁଁ ଏହା ଖୁଣ୍ଟି ପକେଇବି।
ଆଉ ସେପଟେ ଚାଲୁନ।
ଗାଇସ୍, ଆମେ ଯିବା ବୋଲି ଉପରକୁ ବାଟ ପାଉନେ, କେବେଟା କ'ଣ ଯାଆନ୍ତି, ସବୁଆଡ଼େ ତ ବନ୍ଦ ବାନ୍ଦ ଅଛି। ଆକ୍ଚୁଆଲି ମୁଁ ଏଠି ଏ ବିଷୟରେ କିଛି ଜାଣିନାହିଁ। ତ ଗାଇସ୍, ଆମେ ଚାଲିଛେ ବଡ଼ ଦାଣ୍ଡ ଦେଖ। ତ ଏଇଟା ହେଉଛି ବଡ଼ ଦାଣ୍ଡ ଏଠିକାର ଆମ ବାଲେଶ୍ୱର। ଆକ୍ଚୁଆଲି ଭୋକ ଲାଗିଲାଣି, ବୁଲି ବୁଲି ଟାଇମ୍ ହେଲାଣି 2ଟା।
ତ ଭୋକ ଭାରି ଜୋର ହେଲାଣି, ତ ଖାଇସାରିଲା ପରେ ଯାହା ହବ। ଆକ୍ଚୁଆଲି ଫାଷ୍ଟ ପେଟ ପୂଜା କରିବା, ପେଟ ପୂଜା କରିସାରିଲା ପରେ କଥାବାର୍ତ୍ତା। ତ ଏଇଟା ହେଉଛି ବଡ଼ ଦାଣ୍ଡ କହିତେ ଗଲେ। ଆକ୍ଚୁଆଲି ଆଗକୁ ଅଛି, ଏବେ ରଥ କାମ ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଆଗକୁ ରଥଯାତ୍ରା ଅଛି, ତ ସେଥିପାଇଁ। ତ ମନା କଲୁ ଖାଇବୁନି ବୋଲି ଏବେ?
ମୁଁ ଖାଉନି।
ଖାଉନୁ, ଖାଲି ଦେଖୁଛୁ। ଚାଲ, ଆମେ ଫାଇନାଲ ଆସି ଘର ପହଞ୍ଚି ଯାଇଛୁ। ମାନେ ଏତେ ଜୋର ଗରମ ହେଉଛି, ବିଲିଭ୍ କରିବେନି। ମୋତେ ଭାବୁଛି ଗୋଟେ ଆଇସ୍ ଟ୍ୟାଙ୍କ ହୁଅନ୍ତା, ଏବେ ଯାଇ ବୁଡ଼ି ପଡ଼ନ୍ତି ମୁଁ ସିରିୟସଲି। ମାନେ ଏଭଳିଆ ଗରମ ହେଉଛି। ମୋ ମୋବାଇଲ ଏବେ ଚାର୍ଜ ନାହିଁ, ତ ମୁଁ ଯାଉ ଟିକେ ଗାଧେଇ ପଡ଼େ। ଗାଧେଇ ପଡ଼ି ସାରିଲା ପରେ ତାପରେ ଯାହା କରିବା।
ଗୋପାଳପୁର ଯିବା।
ହଁ, ଆହୁରି ଗୋପାଳପୁର ଯାଅ, ସପିଂ କରିବ, ଭଗବାନ।
ଜାଣିପାରୁନୁ ନା, ସାବିତ୍ରୀ ବ୍ରତ ଆସିବ।
କିଏ ପେଜେ ବୋଲଲେ ଦେଖ ପେଚି ଷ୍ଟାଇଲ, ମାନେ ମୁଣ୍ଡ ଗୋଟେ କିସ ଏଟା କିସ କିସ ଇଏ ହେଁ ମୋର ଆଣ ତୁ ଆଫ୍ରିକା ଲୋକରେ ଖସି ଆସିଲା ଭଳିଆ ଜଣା ପଡୁଛି ମୋର ଆଣ। ଏଇ ତୋ ଛୁଆଟା କାହାର? ଛୁଆ କାହାର? ତୋର? ଓହ, ତୋ ଛୁଆ ପିଆଚି, ଏ ଛୁଆ କାହାର? ଆଉ
ବାହା ନ ଛୁଆ।
ଗୋଟେ ଗୋଟେ କାକର ଛୁଆ ଧରିଛି।
ସେ କହୁଛି ତୁ।
ନା, ତୁ ଇଏ ହେୟାର ଷ୍ଟାଇଲ ମାନେ ଆଫ୍ରିକାନ ଷ୍ଟାଇଲ ଯେନେ ଖସି ଆସିବା ଜଣା ପଡୁଛି। ତୁ କାଲି ଖସି ଯାଇଥିଲୁ ରାତି ଅଧିଆ?
ଆଜି ସକାଳୁ ସକାଳୁ।
ତୋ ଛୁଆ ଶୋଇ ପଇଲା ଆଉ ତୁ ହାତ ପୁରେଇଛୁ ନା ପାଟିରେ?
ସେ ଚାହିଁଛି।
ତ ମା ଆଉ ଲକ୍ଷ୍ମୀ ବାହାରି ସାରିଲେଣି ଯିଏ ବୋଲି ଗୋପାଳପୁର। ମାନେ ଆକୁ ଖାଲି କହିଦଉ ସପିଂ କଥା, ମାନେ ସେ ଦୌଡ଼ିବେ, ରହିବେନି ତ ଦୌଡ଼ିବେ ସଙ୍ଗେ ସଙ୍ଗେ ବାହାରିକି ରେଡ଼ି, ଦେଖିଛ ନା? ତ ଆକ୍ଚୁଆଲି ସେଦିନ ଲକ୍ଷ୍ମୀ ତାର ଜିନିଷପାତି କିଣି ଆସିଲା, ତ ମା ତାର ସାବିତ୍ରୀ ବ୍ରତ ପାଇଁ ସେ ତାର କ'ଣ ଜିନିଷପାତି କିଣିକି ଆଣିବ। ଆକ୍ଚୁଆଲି ମା ପାଇଁ ଆଜି ଯାଉଛି, ନହେଲେ ମୁଁ ଯାଇଥାନ୍ତି ଆ ପାଇଁ ବିଲକୁଲ ଯାଇଥାନ୍ତିନି। ଖାଲି ମା ତାର ଆଣିବ ବୋଲିକି ତାରି ପାଇଁ ଯିବା କଥା। ତ ଚାଲନ୍ତୁ, ଏକାଥରେ ଗୋପାଳପୁର ପୁରା ଦେଖା ହବ। ଆଉ ଆଜି କିଛି କିଣିବୁ?
ଦେଖିବା ଆଉ।
ଏଇ ବ୍ୟକ୍ତି ସେଇ, ମାନେ ଆଜି ତାକୁ ଫୋନ୍ କଲି, ମୁଁ ଯିବା ଚାଲ ନୀଳଗିରି ଏରିଆ ବୁଲିକି ଆସିବା। ମୁଁ କହିଲି ତୁ ଯଦି ନ ଯିବୁ, କହିଲା ମୋର ଭାଇ ଏକ୍ଜାମ୍ ଅଛି, ମୁଁ ଯିବିନି। ମୁଁ କହିଲି ହଉ ଠିକ୍ ଅଛି, ତୁ ଯିବୁନି, ତାକୁ ପଚାରିନେ ସେ ଯିବ ନା ହେଲା। ମାନେ ବିଲିଭ୍ କର, ମାନେ ମୁଁ ଆସିଲା ପରେ ଏଇଠି ଜାଣିଲି ସତ, ମାନେ ଇଏ ତାକୁ ଫୋନ୍ କରିକି ଜଣେଇ ନାହିଁ, କିନ୍ତୁ ମୋତେ ସେ କହିଲା ସେ ଯିବନି ଭାଇ, ସେ ଯିବନି। ତୁ ସେ ଯାଇଲା କହିଲା ତୋତେ ଫୋନ୍ କରିକି, ମାନେ ଇଏ ମୋତେ ଫୋନ୍ କରିକି କହୁଛି ଭାଇ ସେ ମନା କଲା, ସେ ଯିବନି।
ପାଇଁ ମିଛ କୁହାଯିବ ବାକି ଏଟା ସତ କଥା, ମୁଁ ତାକୁ କହିଛି।
ଭାଇ ତୁ ରାଣ ଖାଇ ଭାଇ ତା କଲ୍ ଲିଷ୍ଟ ଦେଖ।
କଲ୍ ହିଷ୍ଟ୍ରି। କଲ୍ ହିଷ୍ଟ୍ରି ଫୋନ କରିନାହିଁ।
କଲ୍ ଲିଷ୍ଟରେ ସେ ଫୋନ୍ ବି କରିନାହିଁ, ଏତେ ମିଛୁଆ।
ଆମେ ଯିବା କଥା, ଆମେ ସାଥିରେ ଯିବା କଥା।
ନା, ସେଟା କହିନାହିଁ।
ଏତେ ତୁ ଏତେ କହିଲା ମୋର ଏକ୍ଜାମ୍ ଅଛି।
ମୂଳରୁ ମନା କଲା, କହିଲା ଚାରିଟା ଏକ୍ଜାମ ଅଛି, ପାଞ୍ଚଟା
ଆଉ ତୁ କହିଥିଲୁ କି ତୁ?
ସରୋଜ କଥା କହିନାହିଁ।
କଥା କହିଛୁ ଆଉ ସେଟା କିଛି।
ଆଉ ବାଲଚର ହେଲାନି କି ସେଟା?
ଆଉ ସେଟା କିଛି ଏଇ ଯୋଉ ସମୁଦ୍ର କୂଳର
ହଁ।
ଇଞ୍ଚୁଡି।
ଇଞ୍ଚୁଡି କଥା କହିଛୁ।
ମାନେ ତୁ ଡାଇରେକ୍ଟ କହିଲୁନି, ମୁଁ କହିନା ମୋ କଥା କହିବୁ ସେ ଯିବ କି ନାହିଁ, ତୁ ପଚାରିବୁ ତ ଡାଇରେକ୍ଟ ଏଇ କଥା କହିଥିଲି ନା ଏଁ?
ବାଲଚର ହେଲାନି ସେଟା। କାଲି ନେଇଯିବୁ।
କାଲି ଆଉ କେଠିକି ଯିବା ଆମେ କାଲି?
ମାନେ ଇଏ ଏତେ ମାନେ ପୁଣି ଲାଷ୍ଟରେ କହିଲା ଭାଇ ହଁ ଯିବି, କହିଲା ଯିବି, ମାନେ 11ଟା ଯେତେବେଳେ ହେଇଛି କହୁଛି ମୁଁ ଯିବିନି।
ପଚାରିବା।
ତ ଫାଇନାଲି ଲକ୍ଷ୍ମୀର ଆଜି ବ୍ଲୁ ଶଙ୍ଖା ମିଳିଗଲା। ମାନେ ଆଜି ବିଲିଭ୍ କରିବେନି, ଚାରିଥର ପାଞ୍ଚ ଥର ମାର୍କେଟ ଆସିଲାଣି ସେ ବ୍ଲୁ ଶଙ୍ଖା ପାଇଁ, କିନ୍ତୁ ଆଜି ସେ ଭାଇଙ୍କ କତିରେ ମିଳିଗଲା ଫାଇନାଲି।
ଗୋଟେ ବଣ୍ଡଲ ସବୁ ମାପ ଏକା ଏକା। ଏଇଟା ଇଏ ହୁଏ ବୋଲି ହାତ ତିଆରି ବୋଲି ସେଇଥିପାଇଁ।
ଗାଇସ୍, ଆମେ ଆସି ଅଲରେଡ଼ି ଘରେ ପହଞ୍ଚି ଯାଇଛୁ। ଲକ୍ଷ୍ମୀ ତାର ଅଲରେଡ଼ି ଶୋଇ ପଡ଼ିଲାଣି, ତ ମା ଏବେ ତାର ଶୋଇବ। ଆକ୍ଚୁଆଲି ମୋର ବହୁତ କାମ ଅଛି, କାହିଁକି ନା କାଲି ଭିଡ଼ିଓ ଆସିପାରିଲାନି, ତ ଆଜି ମୋତେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ପଡ଼ିବ କାଲିକି। ମାନେ ନିଦ ଏତେ ଜୋର ଲାଗୁଛି, କିନ୍ତୁ କ'ଣ କରିବି ୟାର, ଭିଡ଼ିଓ ମାନେ ଏଡ଼ିଟିଂ ହେଇନାହିଁ, ତ ଏଡ଼ିଟିଂ କରି ପକେଇତେ ପଡ଼ିବ। ଆଉ ଗୋଟେ କଥା ୟାର, ଆଗ ଭଳିଆ ଭଲ ପାଇବା ଦେଉନ, ସବସ୍କ୍ରାଇବ୍ ବି କରୁନାହାନ୍ତି। ମାନେ ବିଲିଭ୍ କରିବେନି, 70% ଲୋକ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ ୟାର। ଏଇ ପାଖରୁ ଗୋଟେ ଲାଲିଆ ବଟନ୍ଟା ଅଛି, ତାକୁ ଦବାଅ ତ ସବସ୍କ୍ରାଇବ୍ ହେଇଯିବ। ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିଦେଲେ ପ୍ରୋବ୍ଲେମ୍ କ'ଣ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିବ, ତ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ତ ଚାଲନ୍ତୁ, ପୁଣି କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।